ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ଆଜି ଆମର ଏ ସତଜ୍ଞାନ ଚ୍ୟାନେଲ 2 ଲକ୍ଷ ସବସ୍କ୍ରାଇବ୍ କ୍ରସ୍ କରିଯାଇଛି, ଯାହା ଏକ ସୌଭାଗ୍ୟର କଥା। ଏମିତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ରହୁ। ମୁଁ ଜାଣିଛି ଆପଣମାନଙ୍କର ଅହେତୁକ ଭଲ ପାଇବା ଯୋଗୁଁ ଆଜି ଆମ ଚ୍ୟାନେଲ ଏଇ ଜାଗାରେ ପହଞ୍ଚିଛି। ଇଏ ବର୍ଷ ଭିତରେ ଆପଣମାନେ ଆମକୁ 3 କୋଟିରୁ ଉର୍ଦ୍ଧ୍ୱ ଲୋକ ଦେଖିଲେଣି, ଯାହା ଏକ ଇତିହାସ ବା ମାଇଲ ଖୁଣ୍ଟ। ଆପଣମାନଙ୍କ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଇଏ ସେବକ ଉପରେ ଥାଉ। ଇଏ ସେବକ ଆପଣମାନଙ୍କୁ ଏମିତି ଜ୍ଞାନର ଅମୃତମୟ କଥା, ସବୁବେଳେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବା ଭଳିଆ କଥା ଆପଣଙ୍କ ପାଖରେ ପହଞ୍ଚାଉଥାଉ। ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋ ନିଜ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସବୁକିଛି କହିବା ପାଇଁ ଯାଉଛି, ଯାହା ନିହାତି ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକମାନେ, ଅନେକ ଭାଇମାନେ, ମାଆମାନେ, ବାବାମାନେ ମୋତେ ପ୍ରଶ୍ନ ପଚାରିଥିଲେ, ଗୁରୁଜୀ ଆପଣ କେଉଁଠି ରୁହନ୍ତି, ଆପଣ କ'ଣ କରନ୍ତି, ଆମେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କ ଫୋନ୍ ନମ୍ବର ଦେବେ କି? ସବୁ ଆପଣଙ୍କୁ ଆଜି ସବୁ ଖୋଲା କଥା, ମୋ ଜୀବନର ସମସ୍ତ କଥା ଆଜି ମୁଁ ଆପଣଙ୍କ ସାମ୍ନାରେ ଖୋଲିବା ପାଇଁ ଯାଉଛି। ମୋ ନିଜ ବିଷୟରେ କଥା, ମୁଁ କେଉଁଠି ରହେ, କ'ଣ କରେ, ଆଉ ମୋ ମୋବାଇଲ ନମ୍ବର ବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୋ ନିଜ ବିଷୟରେ, ମୁଁ ପିଲାଦିନରୁ ଏକ ଆଧ୍ୟାତ୍ମିକ ପରିବାରରେ ଜନ୍ମ ହେଇଥିଲି। ମୋର ଜନ୍ମ ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତର ନରସିଂହପୁର ଗ୍ରାମରେ ମୋର ଜନ୍ମ। ପିଲାଦିନରୁ ଶୈଶବ ସମୟରୁ ସେଇଠି ପାଠପଢ଼ା, ସେଇଠି ବିଦ୍ୟାଳୟ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି। ପରେ ପରେ ମୁଁ ପାଠପଢ଼ା ସାରିକିରି, ପଟ୍ଟାମୁଣ୍ଡେଇରୁ ପାଠପଢ଼ା ସାରିକିରି ମୁଁ ସୁଦୂର ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ପାଠ ପଢ଼ିବା ପାଇଁ ଆସିଲି। ସେଇଠି ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ପ୍ରଥମେ ପ୍ରତ୍ନତତ୍ତ୍ୱ ବିଭାଗରେ MA ବା PG କଲି। ପରେ ପରେ ସେକେଣ୍ଡ PG ମୋର ପ୍ରଥମ PG archaeology ଥିଲା, ପୁଣି ଦ୍ୱିତୀୟ ଥର ମୁଁ ସେକେଣ୍ଡ PG yoga therapy, ପୁଣି ଆର୍କିଓଲୋଜିରେ MPhil କଲି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିଲା ସମୟରେ ମୁଁ ସମାଜସେବା କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ବ୍ୟାପକ ମୋ ଭିତରେ ଆସିଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ଛାତ୍ର ଆନ୍ଦୋଳନରୁ ଆରମ୍ଭ କରି ସମାଜରେ କେମିତି ବ୍ୟାପକ ପରିବର୍ତ୍ତନ ଆସିବ, ଏ ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ହେବ, ସେ ଉପରେ ଲଢ଼େଇ କରୁଥିଲେ। ଆପଣମାନେ ସମସ୍ତେ ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୋ ସହିତ ପଢ଼ୁଥିଲେ, ମୋ ତଳର 5ଟା ବ୍ୟାଚ୍, ଉପରେ 5 ବ୍ୟାଚ୍, ସମସ୍ତେ ମୋତେ ଭଲସେ ଜାଣୁଥିବେ। 2007-8ରୁ 14-15 ପର୍ଯ୍ୟନ୍ତ ଯେଉଁମାନେ ବି ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ ସମସ୍ତେ ମୋତେ ବେଶ ଭଲ ଭାବରେ ଜାଣନ୍ତି। ଆଉ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲି, ଆପଣମାନେ ବି ପ୍ରାୟ ସମସ୍ତେ ଜାଣିଥିବେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପରେ, MPhil ସରିବା ପରେ ମୁଁ ଗୁରୁକୁଲକୁ ପଳେଇ ଆସିଲି ବେଦ ବେଦାନ୍ତ ଉପନିଷଦ ଅଧ୍ୟୟନ କରିବା ପାଇଁ। ଆଉ ଗୁରୁକୁଲମର ଶିକ୍ଷା ସରିବା ପରେ ମୁଁ ପୁଣି ଓଡ଼ିଶା ମାଟିର ସେବା କରିବା ପାଇଁ, ଆପଣମାନଙ୍କ ସେବା କରିବା ପାଇଁ ଓଡ଼ିଶାରେ ରହି ସେଇଠି ଗଜପତି ମହାରାଜ ଓ ଶଙ୍କରାଚାର୍ଯ୍ୟ ଗୋଟେ ଇନାଗୁରେସନ୍ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲ ବୋଲି କଟକ ଭୁବନେଶ୍ୱର ଇନାଗୁରେସନ୍ କଲି, ଯାହାର ମୁଁ ଆଚାର୍ଯ୍ୟ ଭାବରେ ରହି 1000 ପିଲାଙ୍କୁ ସେଠି ଭଗବତ ଗୀତା ଆଉ ୟୋଗା ପଢ଼େଇଲି। ଧୀରେ ଧୀରେ କଟକ ଭୁବନେଶ୍ୱରରେ 4ଟା ବୈକୁଣ୍ଠ ବାଳ ସଂସ୍କାର କେନ୍ଦ୍ର ଆରମ୍ଭ ହେଲା। ମୋର ପ୍ରାଣପ୍ରିୟ ସଦ୍ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀ, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ନାମ ଅନୁସାରେ ବୈକୁଣ୍ଠ ବାଳ ସଂସ୍କାର ଆରମ୍ଭ ହେଲା, ଯେଉଁଠି 2000 ପିଲା ରହି ନିଜ ବ୍ୟକ୍ତି ଚରିତ୍ରକୁ ନିର୍ମାଣ କଲେ, ତାର ଦାୟିତ୍ୱ ମଧ୍ୟ ଥିଲା। ଆଉ ଏବେ ମୁଁ ଆପଣମାନେ ଜାଣିଥିବେ ମୁଁ କେଉଁଠି ରହୁଛି। ମୁଁ କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକ ର ଗୋଟେ ଜଳକା ପାହାଡ଼ ଅଛି, ଆପଣ ଛତିଆ ଆଉ ଟାଙ୍ଗୀ ମଝିରେ ବିରୂପା ନଦୀ କୂଳରେ ଜଳକା ପାହାଡ଼, ମଣିନାଗ ଗୁମ୍ଫା, ଜଳକା ଆନନ୍ଦଧାମ। ମୋ ପ୍ରାଣପ୍ରିୟ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଯେଉଁ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ, ଯେଉଁ ମଣିନାଗ ଗୁମ୍ଫାରେ ରହି ସାଧନା କରିଥିଲେ, ମୁଁ ମଧ୍ୟ ସେଠାରେ ରହିବେ ସାଧନାରତ ଅଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମୋ ଜୀବନର ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର ମାସ 19 ତାରିଖ ଦିନ ଶୁକ୍ରବାର ମୁଁ ସନ୍ନ୍ୟାସ ବ୍ରତରେ ବ୍ରତୀ ହେଉଛି। ଆପଣମାନଙ୍କ ସ୍ନେହ ଆଶୀର୍ବାଦରୁ ମୁଁ 2014ରେ ବ୍ରହ୍ମଚାରୀ ଜୀବନରୁ ଆଜି ପର୍ଯ୍ୟନ୍ତ ବ୍ରହ୍ମଚାରୀ ଜୀବନଯାପନ କରୁଥିଲି, ଏକାନ୍ତ ବାସରେ ଥିଲି। ଆଉ ବର୍ତ୍ତମାନ ମୁଁ ଆସନ୍ତା 19 ତାରିଖ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ସନ୍ନ୍ୟାସ ବ୍ରତରେ ବ୍ରତୀ ହେଉଛି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ରହିବ। ବାଲ୍ୟ ଜୀବନରୁ ମୁଁ ଅତି ସରଳ ଆଉ ଜୀବନଯାପନ କରୁଥିଲି। କେମିତି ପିଲାଟି ଦିନରୁ କେମିତି ଜଗତର କଲ୍ୟାଣ ହେବ, ଏ ଶରୀର କେମିତି ଜଗତର କଲ୍ୟାଣ ଲାଗିବ, ଆପଣମାନଙ୍କର ସେବାରେ ଲାଗିବ, ସେଥିପ୍ରତି ମୁଁ ଯତ୍ନବାନ ଥିଲି। ଆଉ ଛାତ୍ର ଜୀବନରୁ ମଧ୍ୟ ଲୋକମାନଙ୍କର ସେବାରେ କେମିତି ବ୍ରତୀ ହେବି, ସେ ପାଇଁ ମୋ ଜୀବନ ଉତ୍ସର୍ଗ ଥିଲା। ସେ ପିଲାଦିନର ଭାବନା ହିଁ ମୋତେ ଆଜି ଏଇଠି ପହଞ୍ଚେଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲି। ପାଠ ପଢ଼ିବା ସମୟରେ ମଧ୍ୟ ଅନେକ ଲୋକମାନଙ୍କର ସେବା କରିବାର ସୁଯୋଗ ଆପଣମାନେ ଦେଇଥିଲେ।
ପରେ ପରେ ମୁଁ 2014ରେ ବ୍ରହ୍ମଚାରୀ କୋର୍ସ କରିବା ପାଇଁ ମୁଁ ଚାଲିଗଲି। ସେଇଠି ପ୍ରସ୍ଥାନତ୍ରୟ ଗୀତା, ବେଦାନ୍ତ, ବ୍ରହ୍ମସୂତ୍ର ଅଧ୍ୟୟନ କଲା ପରେ ଆଉ ଯୋଗ ଗୀତାର ପ୍ରଚାର ପ୍ରସାର ପାଇଁ ଆପଣମାନେ ଜାଣିଥିବେ, ମୁଁ ଏବେ ସମଗ୍ର ବିଶ୍ୱରେ କାମ କରୁଛି। ଭାରତୀୟ ଯୋଗ ଆସୋସିଏସନ୍ ହଉ, ୱାର୍ଲଡ ୟୋଗା ଫେଡେରେସନର ମଧ୍ୟ ମୁଁ ଦାୟିତ୍ୱରେ ଅଛି। ମୁଁ ସାମଗ୍ରିକ ଭାବରେ ସମଗ୍ର ବିଶ୍ୱରେ କେମିତି ଯୋଗ ଗୀତାର ପ୍ରଚାର ପ୍ରସାର କରିହେବ, ତା ଉପରେ ତ ମୁଁ ଏବେ କାମ କରୁଛି। ଆଉ ବିଶେଷ ଭାବରେ ଓଡ଼ିଶା ମାଟିର ବିକାଶ, ଓଡ଼ିଶାରେ ଆଧ୍ୟାତ୍ମିକର ବିକାଶ, ଓଡ଼ିଶାର ସବୁ ପରିବାର କିପରି ବୈକୁଣ୍ଠ ପରିଭାବରେ, କେବଳ ଆପଣମାନେ ଭଲ ହେଲେ, ମୁଁ ଭଲ ହେଲେ ତ ସମାଜ ଭଲ ହେବନି। ଆପଣମାନେ ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ଇଏ ଉପରେ ମୁଁ ବ୍ୟକ୍ତିଗତ ଭାବରେ କାମ କରୁଛି, ଆପଣ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ। ଆଉ ମୁଁ ଏବେ ଜଳକା ଆନନ୍ଦ ଧାମରେ ନିବାସ କରୁଛି। ଆପଣମାନଙ୍କୁ ବିନମ୍ର ନିବେଦନ, ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ସନ୍ନ୍ୟାସ ବ୍ରତରେ ବ୍ରତୀ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ମୋତେ ଭଲ ପାଉଥିଲେ, ଭଲ ପାଉଛନ୍ତି, ଭଲ ପାଉଥିଲେ ମଧ୍ୟ, ସେମାନେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ଆସନ୍ତୁ। ଆଉ ଆପଣମାନଙ୍କୁ ମୋ ତରଫରୁ ଆଉ ଆମ ଆଶ୍ରମ ତରଫରୁ ବହୁତ ବହୁତ ଅନୁରୋଧ। ଆଉ ମୋର ଫୋନ୍ ନମ୍ବର ଅଛି, ଯେଉଁମାନେ ଚାହୁଁଥିଲେ ଗୁରୁଜୀ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି, କିଛି ପ୍ରଶ୍ନ ଅଛି, କାର୍ତ୍ତିକ ପୂର୍ଣ୍ଣିମାଠୁ ଆପଣ ମୋ ସହିତ ଯୋଗାଯୋଗରେ ରହିପାରିବେ। ମୋ ଫୋନ୍ ନମ୍ବର ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ। ଯାହା ବି ଜୀବନର ସମସ୍ୟା ଅଛି, ବହୁତ ଲୋକ ଭାବନ୍ତି ମୁଁ ଇସ୍କନର ବୋଲି। ନାଇଁ, ମୁଁ ଇସ୍କନର ନୁହଁ, ମୁଁ ବୈଷ୍ଣବ ପରିବାର, ବଟ୍ ଇସ୍କନର ନୁହଁ। ଆଉ ମୁଁ ଏବେ ଜଳକା ଆନନ୍ଦଧାମ ମଣିନାଗ ଗୁମ୍ଫା ରହି ସାଧନାରତ ଅଛି। ଏଇଠି ମଧ୍ୟ ରହୁଛି, ଏବେ ପୁରା ପରମାନେଣ୍ଟ ଏଇଠି ରହୁଛି ଜଳକା ଆନନ୍ଦଧାମରେ, ଯେଉଁଟା ଟାଙ୍ଗି ଆଉ ଛତିଆ। ଛତିଆରେ ଆସି ଆପଣ ଯଦି ଛତିଆ ବଟରେ ପଚାରି ପାରିବେ, ଜଳକା ପାହାଡ଼ ମଣିନାଗ ଗୁମ୍ଫା ବ୍ରହ୍ମଚାରୀ ଆଶ୍ରମ କହିଲେ ସମସ୍ତେ କହିଦେବେ, ଆପଣ ମୋ ପାଖରେ ପହଞ୍ଚି ପାରିବେ। ଯେଉଁମାନେ ବି ମୋ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ଆଉ ସମସ୍ତଙ୍କ ପାଇଁ ଏବେ ଆମ ଆଶ୍ରମ ମୁକ୍ତ ଅଛି ଆପଣମାନଙ୍କ ପାଇଁ। ଆପଣ ଆସି ମୋତେ ଭେଟି ପାରିବେ। ବହୁତ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମୋତେ ଫୋନ୍ ନମ୍ବର ଖୋଜିଛନ୍ତି, ଗୁରୁଜୀ ଆପଣଙ୍କ ନମ୍ବର ଦରକାର, ଗୁରୁଜୀ ଆପଣ ଆମେ ଆପଣଙ୍କୁ ଭେଟିବାକୁ ଚାହୁଁ। ସମସ୍ତେ ଭେଟି ପାରିବ, କିଛି ନାହିଁ। ମୁଁ ଆପଣଙ୍କ ସେବା ପାଇଁ, ଆପଣମାନଙ୍କର ସେବା ପାଇଁ ମୋର ଜନ୍ମ, ମୋ ଜନ୍ମ କେବଳ ଆପଣମାନଙ୍କର ସେବା ପାଇଁ। ଆଉ ଆପଣମାନେ ଆଗକୁ ଆଗକୁ ମୋତେ ସୁଯୋଗ ଦେଲେ ମୁଁ ଆପଣମାନଙ୍କର ସେବାରେ ରହିପାରିବି। ମୁଁ ଚାହୁଁଛି ଆପଣମାନଙ୍କର ସେବା କରିବା ପାଇଁ। ଇଏ ଜୀବନ, ଇଏ ଜନ୍ମ ବା ଆପଣମାନଙ୍କର ସେବାରେ କେବଳ। ଆଉ ମୁଁ ଟିକେ ସମସ୍ତଙ୍କଠାରୁ ଭିନ୍ନ, ଆପଣ ଜାଣିପାରୁଥିବେ। ଆଉ ବହୁତ ଭଲ ପାଇବା ଦେଇଛନ୍ତି, ପାଖାପାଖି 3 କୋଟି ଲୋକ ମୋତେ ୟୁଟ୍ୟୁବରେ ଦେଖିଲେଣି। ସେ ଭଲ ପାଇବା ରହୁ। ପୁଣି ସନ୍ନ୍ୟାସ ବ୍ରତ ହେଲା ପରେ ନୂଆ ନାମ ପରିବର୍ତ୍ତନ ହେବ। ଏବେ ଯେମିତି ମୋତେ ଆଚାର୍ଯ୍ୟ ଅରୁଣ ରୂପରେ ଭଲ ପାଉଥିଲେ, ଭଲ ପାଇବା ଦେଉଥିଲେ, ଆଶୀର୍ବାଦ ଦେଇଥିଲେ, ସେମିତି ମଧ୍ୟ ମୋତେ ଆଗକୁ ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ପୁଣି ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣ ଯାହା ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନର ନିଶ୍ଚୟ ମୁଁ ଉତ୍ତର ଦେବି। ଆସନ୍ତା ଶୁକ୍ରବାର ରୁ ଆହୁରି ଗୋଟେ ଭିଡ଼ିଓ ଆସିବ, ତା ଭିତରେ ଆହୁରି ମୋ ଜୀବନର ଅନେକ କଥା କହିବି। ଏବେ ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ପୁଣି ମୋ ସନ୍ନ୍ୟାସ ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ନେଉଛି। ଆପଣ ଏବେ ଯାହା ବି ପ୍ରଶ୍ନ ପଚାରିବେ, ଭିଡ଼ିଓ ମାଧ୍ୟମରେ ମୁଁ ଆଗକୁ ପୁଣି ଆପଣଙ୍କୁ ଉତ୍ତର ଦେବି। ଆପଣମାନଙ୍କର ମଙ୍ଗଳ କାମନା କରି ଏ ସେବକ ରହିଲା। ନମସ୍ତେ, ଜୟ ଜଗନ୍ନାଥ।